ଲଘୁ ଖଣିଜ ସମ୍ପଦ ପରିବହନ ବନ୍ଦ କଲା ବାରିପଦା ଟ୍ରାକ୍ଟର ଓନର ଆସୋସିଏସନ। ଟ୍ରକ ପରେ ଟ୍ରାକ୍ଟର ମାଲିକଙ୍କ ଆନ୍ଦୋଳନ। ଜିଲ୍ଲାରେ ବାଲି, ଚିପ୍ସ, ମୋରମ ପରିବହନ ଠପ୍ ହୋଇଛି। ଘରୋଇଠାରୁ ସରକାରୀ ନିର୍ମାଣ କାର୍ଯ୍ୟରେ ଉପୁଜିଛି ସମସ୍ୟା। ରାଜ୍ୟ ସରକାରଙ୍କ ନୂତନ ଲଘୁ ଖଣିଜ ପରିବହନ ଏବଂ ବେଆଇନ ପରିବହନ ପାଇଁ ଜରିମାନା ଆଦାୟ ନିୟମକୁ ବିରୋଧ କରିଛି ବାରିପଦା ଟ୍ରାକ୍ଟର ଓନର ଆସୋସିଏସନ। ବାରିପଦା ତଥା ସଂଲଗ୍ନ ଅଞ୍ଚଳର ବହୁ ସଂଖ୍ୟକ ଟ୍ରାକ୍ଟର ମାଲିକଙ୍କୁ ନେଇ ଗଠିତ ବାରିପଦା ଟ୍ରାକ୍ଟର ଓନର ଆସୋସିଏସନର ପଦାଧିକାରୀ ତଥା ସଦସ୍ୟମାନେ ଏକତ୍ରିତ ହୋଇ ଆଜି 11 ତାରିଖ ମୟୂରଭଞ୍ଜ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଖଣିଜ ସମ୍ପଦ ବିଭାଗ ତଥା ଅନ୍ୟ ସମସ୍ତ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ସାକ୍ଷାତ କରି ବାଲି, ଚିପ୍ସ, ମୋରମ ଆଦି ପରିବହନ ସମୟରେ ଉପୁଜୁଥିବା ସମସ୍ୟା ସମ୍ପର୍କରେ ଅବଗତ କରି କହିଛନ୍ତି। ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇ ସମାଧାନ ଦିଗରେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରାଯାଇଛି। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଦାବି ପୂରଣ ପାଇଁ ସକାରାତ୍ମକ ପଦକ୍ଷେପ ନ ନେବେ, ସେ ପର୍ଯ୍ୟନ୍ତ ଟ୍ରାକ୍ଟର ଯୋଗେ ଲଘୁ ଖଣିଜ ସମ୍ପଦ ପରିବହନ ବନ୍ଦ ରଖିବା ସହ ଚକାଜାମ ଆନ୍ଦୋଳନ କରିବ ବୋଲି ଆସୋସିଏସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆସୋସିଏସନର ପଦାଧିକାରୀ କହିଛନ୍ତି ଯେ ଜିଲ୍ଲାର ବାଲି ଏବଂ ପଥର ଖାଦନଗୁଡ଼ିକୁ ଏପର୍ଯ୍ୟନ୍ତ ସରକାରୀ ନିଲାମ ଡକାଯାଇ ନାହିଁ। ସାଧାରଣ ଜନତା ତଥା ସରକାରୀ ନିର୍ମାଣ କାର୍ଯ୍ୟ ପାଇଁ ଯେକୌଣସି ଉପାୟରେ ବାଲି, ଚିପ୍ସ, ମୋରମ ପରିବହନ କରି ଯୋଗାଇବା ବେଳେ ପୋଲିସଠାରୁ ଆରମ୍ଭ କରି ଖଣିଜ ସମ୍ପଦ ବିଭାଗ ବେଆଇନ ପରିବହନ କହି ମାତ୍ରାଧିକ ପରିମାଣର ଜରିମାନା ଆଦାୟ ସହିତ ଗାଡ଼ିକୁ ଥାନାରେ ରଖି ଆହୁରି ଜୁଲୁମ କରୁଛନ୍ତି। ଏଥିପାଇଁ ଯଥାଶୀଘ୍ର ବାଲିଘାଟ ଓ ପଥର ମୋରମ ଖାଦନଗୁଡ଼ିକୁ ନିଲାମ ଡକାଯାଉ। ବିଭାଗ ପକ୍ଷରୁ ନିଲାମ ସ୍ଥାନରେ ସୂଚନା ଫଳକ ସହିତ ସିସିଟିଭି ଲଗାଯାଉ। ପ୍ରତ୍ୟେକ ଟ୍ରିପ୍ ପାଇଁ ଟ୍ରାଞ୍ଜିଟ୍ ପରମିଟ୍ ପ୍ରଦାନ ବ୍ୟବସ୍ଥା କରାଯାଉ। ବେଆଇନ ପରିବହନ କରୁଥିବା ଟ୍ରାକ୍ଟର ଜରିମାନା ଆଦାୟ କରାଯାଉ, କିନ୍ତୁ ଡ୍ରାଇଭର କିମ୍ବା ମାଲିକଙ୍କୁ ଥାନାରେ ଅଟକା ନଯାଉ। ପ୍ରମୁଖ ଦାବି ପୂରଣ ପାଇଁ ଆସୋସିଏସନ ପକ୍ଷରୁ ନିବେଦନ କରାଯାଇଛି। ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ 11 ତାରିଖରୁ ଦିଆଯାଇଥିବା ଟ୍ରାକ୍ଟର ପରିବହନ ବନ୍ଦ ଡାକରା ଆଗକୁ ଆହୁରି କଡ଼ାକଡ଼ି ପାଳନ କରାଯିବ। ଦରକାର ପଡ଼ିଲେ ରାଜ୍ୟ ଟ୍ରକ୍ ମାଲିକ ସଂଘର ଚକାଜାମ ଆନ୍ଦୋଳନକୁ ସମର୍ଥନ କରୁଥିବା ଟ୍ରାକ୍ଟର ଆସୋସିଏସନ ସେଥିରେ ସାମିଲ ହେବା ସହିତ ଲଘୁ ଖଣିଜ ସମ୍ପଦ ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବ ବୋଲି ଆସୋସିଏସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ମନୁ ରାମ, ବାବୁଲୁ ସିଂ, କାହ୍ନୁ ସିଂ, ପ୍ରଭାତ କୁମାର ଦାସ, ନବୀନ ଅଗ୍ରୱାଲ, ଗୋପୀନାଥ ମହାନ୍ତ, ଧୀରେନ ମହାନ୍ତ ପ୍ରମୁଖ ଶତାଧିକ ଟ୍ରାକ୍ଟର ମାଲିକ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ।
ଆପଣଙ୍କ ନାମ ଆଉ ପରିଚୟ କହିବେ?
ମୋ ନାମ ବିନୟ କୁମାର ମିଶ୍ର, ଟ୍ରାକ୍ଟର ଆସୋସିଏସନର ମାଲିକର ଗୋଟେ ମେମ୍ବର।
ଆଜି କ'ଣ ହେଇଛି ଆପଣଙ୍କର?
ଆମର ହେଇଛି ଏଇ ଯେ ଆପଣଙ୍କ 2 ବର୍ଷ ହେଲାନି କୌଣସି ଘାଟର ନିଲାମ ହେଉନାହିଁ। ନିଲାମ ନ ହେବା ଫଳରେ ଆମେ ଯାହା ବି ଏଠି ସେଠୁ କଲେକ୍ସନ୍ କଲାକୁ ତାକୁ ବହୁତ ମାତ୍ରାରେ ଫାଇନ୍ ହେଉଛି। ସେଥିପାଇଁ ଆମେ ଗାଡ଼ି ବନ୍ଦ କରିକି ରହିବୁ ଏଇନା। ଯେତେ ପର୍ଯ୍ୟନ୍ତ ଏଇ ଜିନିଷ ଫାଇନାଲ୍ ହେଇନାହିଁ, ସେତେ ଦିନ ଆମେ ନା ଷ୍ଟ୍ରାଇକ୍ରେ ରହିବୁ। ଆଗରୁ ଆମେ ଏମିତି ଥରେ ଷ୍ଟ୍ରାଇକ୍ କରିଥିଲୁ, କିଛି ସେଥିରେ ଫଳାଫଳ ହେଲାନି। ହଁ ହଁ କହିଲେ, କ'ଣ କୌଣସି ଆକ୍ସନ୍ ନେଲେ ନାହିଁ।
ଆପଣମାନେ କ'ଣ ଟ୍ରକ୍ ଯେଉଁ ଟ୍ରକ୍ ଆସୋସିଏସନ୍ ବାଲା ଷ୍ଟ୍ରାଇକ୍ କରୁଛନ୍ତି, ସେଥିରେ ସାମିଲ ହେଉଛନ୍ତି କି ସେମାନଙ୍କ?
ନା, ଟ୍ରକ୍ ଆସୋସିଏସନ୍ ଆମେ ସାମିଲ ନୁହେଁ। ଆମେ କେବଳ ଟ୍ରାକ୍ଟର ଆସୋସିଏସନ୍, ବାରିପଦା ଟ୍ରାକ୍ଟର ଆସୋସିଏସନ୍। ଟ୍ରକ୍ ଆସୋସିଏସନ୍ ତାଙ୍କର ଅଲଗା, ଆମ ଟ୍ରାକ୍ଟର ଆସୋସିଏସନ୍ ଅଲଗା। ତ ଆମେ ତାଙ୍କ ସହିତ ମିଶିନୁ। କିନ୍ତୁ ଏଇ ଯେ ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ ହେଉଛି, ସେଥିରେ ଆମେ ସମର୍ଥନ ଦେଇକି ଅଲ୍ ଓଡ଼ିଶା ବେସିସ୍ରେ ଆମେ ଆମର ବନ୍ଦ କଲୁ ନିଜ।
ଠିକ୍, ଧନ୍ୟବାଦ।
ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।